ଜନପଥରେ ଜାରି ରହିଛି ପଥ ଉତ୍ସବର ମାହୋଲ। ସକାଳୁ ସକାଳୁ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ରାଜଧାନୀବାସୀଙ୍କ ଗହଳି ପଡ଼ିଛି। ନାଚ ଗୀତ ଖେଳକୁଦ ସାଙ୍ଗକୁ ସାଇକେଲିଂ, ସ୍କେଟିଂ ଓ ଯୋଗ ମଧ୍ୟ କରୁଛନ୍ତି ଲୋକେ। ଗତ ସପ୍ତାହରେ ପଥ ଉତ୍ସବର ଦ୍ୱିତୀୟ ସଂସ୍କରଣ ସରିଥିବା ବେଳେ ଏହାକୁ ପୁନର୍ବାର ଜାରି ରଖିବା ପାଇଁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଥିଲେ। ତେବେ ବହୁଦିନ ବ୍ୟବଧାନ ପରେ ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ଆରମ୍ଭ ହୋଇଥିଲା ସମାରୋହ। ତେବେ ଏହା ପୁନର୍ବାର ଜାରି ରହିଥିବା ବେଳେ ରାଜଧାନୀବାସୀ ବେଶ୍ ଉତ୍ସାହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଆମ ରିପୋର୍ଟର ଅନିତା ଦାସଙ୍କ ପାଖକୁ। ଅନିତା, ଯେଉଁଭଳି ଭାବରେ ଜନପଥରେ ପଥୋତ୍ସବର ମାହୋଲ ବେଶ ସରଗରମ ରହିଛି ଏବଂ ଯଦି ଦେଖିବା ଶୀତୁଆ ସକାଳର ମଜା ନେଉଛନ୍ତି ପଥୋତ୍ସବରେ, କେତେ ଖୁସି ଅଛନ୍ତି ରାଜଧାନୀବାସୀ, ବର୍ତ୍ତମାନର ଚିତ୍ର କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଖୁସିର ସୀମା ନାହିଁ, କାରଣ ଜନପଥ ଏବେ ପୁରା ଲୋକାରଣ୍ୟ ହୋଇଛି। ଏ ଜନପଥ ଏବେ ରାଜଧାନୀବାସୀଙ୍କର ପାଲଟିଛି, କାରଣ ଖ୍ରୀଷ୍ଟମାସ ସେଲିବ୍ରେସନରେ ସମସ୍ତେ ମସଗୁଲ ହୋଇଯାଇଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ, ରାଜଧାନୀବାସୀ ନାଚ ଗୀତ ଆସରରେ ପୁରାପୁରି ଏକଜୁଟ ହୋଇଛନ୍ତି। ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ ଛକ ଯାଏ ପୁରା କ୍ରାଉଡ ରହିଛି। ଛୋଟ ଛୁଆଠାରୁ ଆରମ୍ଭ କରି ସବୁ ବର୍ଷର ଲୋକମାନେ ମଧ୍ୟ ଏକାଠି ହୋଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯୋଉ କୁହାଯାଇଛି ଭାଇଚାରାର ସମ୍ପର୍କ, ନିଶ୍ଚିତ ରୂପେ ପଥୋତ୍ସବର ମାହୋଲ ଆଣିଦେଉଛି। ଆମେ ସିଧାସଳଖ ଜଣେ ରାଜଧାନୀବାସୀଙ୍କ ସହିତ କଥା ହେବା। ସାର୍, ଆପଣ କେତେ ଖୁସି ଅଛନ୍ତି? ନାଚୁଛନ୍ତି, ଗାଉଛନ୍ତି, କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି କୁହ?
ବହୁତ ଖୁସି ଅଛି, ବହୁତ।
ନିଶ୍ଚିତ ରୂପେ ଆଉ ଜଣେ ମ୍ୟାଡାମ ମଧ୍ୟ ଯୋଡ଼ି ଅଛି। ମ୍ୟାଡାମ, ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ। ଆମେ ସବୁ ରବିବାର ଏଠି ଆଟେଣ୍ଡ କରୁ ଆଉ ବହୁତ ଏନ୍ଜୟ କରୁ। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ବହୁତ ଏନ୍ଜୟ ହୁଏ।
ନାଚ ଗୀତର ଆସର ମଧ୍ୟ ଚାଲିଛି। ୟଙ୍ଗ ଜେନେରେସନ ଯୋଉ ରହିଛନ୍ତି ସମସ୍ତେ ମଧ୍ୟ ଏକଜୁଟ ହୋଇଛନ୍ତି। ଦେଖିପାରୁଥିବେ କେତେ କ୍ରାଉଡରେ ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ କିଛି ପଚାରିବା କିଛି ପିଲାଙ୍କୁ। ଆପଣ ଆସିକି ସକାଳୁ ପଥୋତ୍ସବର ମାହୋଲକୁ ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି?
ସାର୍, ବହୁତ ଭଲ ଲାଗୁଛି। ଏମିତିରେ ରାହାଗିରି ବନ୍ଦ ହେଇଯାଇଥିଲା, ତାପରେ ଆଉ ଥରେ ହକି ୱାର୍ଲଡ କପ୍ ପାଇଁ ଷ୍ଟାର୍ଟ ହେଲା, ବହୁତ ଖୁସି ଲାଗୁଛି। ଏମିତିରେ ବି ରବିବାର ଛୁଟି ଦିନ ରହୁଛି, ଆମେ ଆସି ବୁଲିବାକୁ ଭଲ ଲାଗୁଛି, ଗୋଟେ ଆଟମୋସ୍ଫିୟର ଖୁସି ଲାଗୁଛି, ସ୍ମାର୍ଟ ସିଟି।
ଛୁଟି ଦିନ ରହିଛି ତ ନିଶ୍ଚିତ ରୂପେ ଜନପଥର ଯୋଉ ମାହୋଲ ରହିଛି, ଟିକେ ଛୁଟି ସ୍ପେଣ୍ଡ କରିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଗୋଟେ ଜିନିଷ ହଉଛି ପ୍ରିୟମ୍ବଦା, କେବଳ ରାଜଧାନୀବାସୀଙ୍କର ଖୁସିର ମାହୋଲ ନୁହେଁ, ସବୁ ବୟସ୍କ ଲୋକ ମଧ୍ୟ ଏକଜୁଟ ହୋଇଛନ୍ତି। ସାର୍, ରାଜଧାନୀରେ ଖାସ କରି ପଥୋତ୍ସବର ମାହୋଲ, ଆପଣମାନେ ମଧ୍ୟ ଏକାଠି ହୋଇଛନ୍ତି, କେତେ ଖୁସି ଅଛନ୍ତି?
କେମିତି?
ଆପଣ କେତେ ଖୁସି ଅଛନ୍ତି? ସାର୍, ଆପଣ କଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଲାଗୁଛି, ଆନନ୍ଦ ଲାଗୁଛି, ଭଲ ଲାଗୁଛି ଆଜ୍ଞା। ବହୁତ ବୋବାଲ ଲାଗୁଛି, ମର୍ଣ୍ଣିଂରେ ଫ୍ରେଶ ଫ୍ରେଶ ଲାଗୁଛି। ତ ଏଠି ବହୁତ ସାରା ଲୋକ ଅଛନ୍ତି ଗ୍ୟାଦରିଂ, ତ ଏତେ ଏନ୍ଜୟ ହଉଛି ସୁବାର, ମାନେ ଅଲଗା ପ୍ରକାର ମୁଡ୍ ମିଳୁଛି, ମାହୋଲଟା ପୁରା ଗରମ ଅଛି ଭାବୁଛି।
ନିଶ୍ଚିତ ରୂପେ ସମସ୍ତେ ଏନ୍ଜୟ କରୁଛନ୍ତି ନାଚ ଗୀତର ଆସରରେ। ପ୍ରିୟମ୍ବଦା, ଆପଣ ଦେଖିପାରୁଥିବେ ଏ ହେଉଛି ଜନପଥର ଚିତ୍ର, ମାଷ୍ଟର କ୍ୟାଣ୍ଟିନ ନିକଟସ୍ଥ ଜନପଥର ଚିତ୍ର ଆପଣ ଦେଖିପାରୁଥିବେ। ଯେହେତୁ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତ ସେଲିବ୍ରେସନ ମୁଡରେ ପୁରା ରାଜଧାନୀବାସୀ ରହିଛନ୍ତି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ଫ୍ୟାମିଲି ମେମ୍ବରଙ୍କ ସହିତ ସମସ୍ତେ ଏକାଠି ହେଇଛନ୍ତି ଏବଂ ନାଚ ଗୀତରେ ଝୁମିଛନ୍ତି। ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି? ହାଉ ଏନ୍ଜୟ?
ବହୁତ ଖୁସି ଲାଗୁଛି ରାହାଗିରି ଆସିକି। ସବୁବେଳେ ସବୁ ସଣ୍ଡେ ତ ହୁଏ ସେମିତିରେ ବି, ତ ଏଇଟା ଆମ ପାଇଁ ଗୋଟେ ପ୍ରାଉଡ ଯେ ଭୁବନେଶ୍ୱରରେ ହଉଛି।
ଦେଖନ୍ତୁ, ଖ୍ରୀଷ୍ଟମାସ ବି ଆସୁଛି, ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ ବି ଚାଲିଛି, ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ୱିଶ କରିବେ?
ହଁ, ସମସ୍ତଙ୍କୁ, ଯେତିକି ଜଣ ବି ଦେଖୁଛନ୍ତି ସମସ୍ତଙ୍କୁ Merry Christmas. That's it, thank you.
ନିଶ୍ଚିତ ରୂପେ ଦେଖୁଥିବେ କ୍ରାଉଡ ତ ନିଶ୍ଚୟ ବାର୍ତ୍ତା ଦଉଛି ଯେ ସମସ୍ତେ ଖ୍ରୀଷ୍ଟମାସ ସେଲିବ୍ରେସନ ଲାଗିଛନ୍ତି, କାରଣ ପଥୋତ୍ସବରେ ଯୋଉ ରହିଛି ସମସ୍ତେ ଏକାଠି ହୋଇଛନ୍ତି, ଛୋଟଠାରୁ ବଡ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ଏବଂ ଗୋଟେ କଥା ପ୍ରିୟମ୍ବଦା ଆପଣ କହିପାରିବେ, ଆଜି ଖାସ କରିକି ରହିଥିଲା ଖ୍ରୀଷ୍ଟମାସ ସେଲିବ୍ରେସନ ସହିତ ଓଲିଉଡ ଆକ୍ଟର୍ସ ଆକ୍ଟ୍ରେସ ମାନେ ଆସିଥିଲେ ଏବଂ ତା ସହିତ ମଧ୍ୟ ଆପଣଙ୍କର ବିଏସଏଫ ଯବାନ ଯୋଉ ରହିଥିଲେ ଫାଷ୍ଟ ମାର୍ଚ୍ଚ କରିକି ଜନପଥରେ ଯାଇଛନ୍ତି। ଏବଂ ଗୋଟେ ସୂଚାଉଛି, 3 ସପ୍ତାହ ପରେ ଯୋଉ ରହିଥିଲା ଆପଣଙ୍କର ହକି ବିଶ୍ୱକପକୁ ନେଇକି ଚାଲିଥିଲା ପଥୋତ୍ସବ ସମାରୋହ, ତାପରେ ଆଜିର ସମାରୋହ ମଧ୍ୟ ଖୁବ ନିଆରା ରହିଛି। ଦିନ 9ଟା ପରେ ହେଲାଣି, ତଥାପି ମଧ୍ୟ ଏ କ୍ରାଉଡ ଆହୁରି ବଢିବାରେ ଲାଗିଛି। ଏବଂ ଗୋଟେ କଥା କହିପାରିବା ଯେ ନାଚ ଗୀତ ନୁହେଁ, ବିଭିନ୍ନ ପ୍ରକାର ଛୋଟଠାରୁ ବଡ ପିଲା ମଧ୍ୟ ସ୍କେଟିଂ କରୁଛନ୍ତି, ଡାନ୍ସ କରୁଛନ୍ତି, ଚିତ୍ରାଙ୍କନ କରୁଛନ୍ତି। ତ ସେମାନଙ୍କ ମଧ୍ୟରେ ଯୋଉ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟ ସର୍ଚ୍ଚ ମଧ୍ୟ ହଉଛି ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ। ଏବଂ ଆଉ ଜଣଙ୍କୁ ମଧ୍ୟ ପଚାରିବେ, ସାର୍, ଆପଣ କେତେ ଏନ୍ଜୟ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରତିବର୍ଷ ଚାଲୁଛି, କିନ୍ତୁ ଏ ବର୍ଷ ଏବେ ଆରମ୍ଭ ହେଲା ଜଲ୍ଦି ଲେଟ୍ରେ, ସେଥିପାଇଁ ଏମିତି ହେଲା ଆଉ। ବହୁତ ଖୁସି।
ଆଉ ଜଣେ ମ୍ୟାଡାମକୁ ମଧ୍ୟ ପଚାରିବେ। ମ୍ୟାଡାମ, ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
କଣ କହିବେ?
ନାଇଁ, ଏକ୍ସାଇଟେଡ୍ ଅଛି।
ଦେଖନ୍ତୁ, ଗୋଟେ ସ୍ଥାନରେ ଆପଣ ନାଚ ଗୀତ ବି ଦେଖିପାରୁଛନ୍ତି, ଫ୍ରେଣ୍ଡ ସହିତ ଆସୁଛନ୍ତି, ତ କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି ବସ୍।
ନିଶ୍ଚିତ ରୂପେ ରାଜଧାନୀବାସୀ, ଖାସ କରି ୟଙ୍ଗ ଜେନେରେସନ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଯେହେତୁ ଆଜି ରବିବାର ଅଛି, ରବିବାର ଛୁଟି ଦିନରେ ଫ୍ରେଣ୍ଡସଙ୍କ ସହିତ ଏ ଗୋଟେ ମାହୋଲ ରହିଛି, ଛୁଟିକୁ ସ୍ପେଣ୍ଡ କରିବାର ମାହୋଲ ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ପରିବାର ସହିତ ମଧ୍ୟ ସମସ୍ତେ ଛୁଟି ଆସିଛନ୍ତି। ମାଷ୍ଟର କ୍ୟାଣ୍ଟିନ ଠାରୁ ରାମ ମନ୍ଦିର ଛକ ଯାଏଁ ପୁରାପୁରି ମାହୋଲ ଦେଖିପାରୁଥିବେ, ଲୋକାରଣ୍ୟ ହେଉଛି ପ୍ରିୟମ୍ବଦା। ଏବଂ ଯୋଉ କହିପାରିବା, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯାହା ଆମକୁ ସୂଚନା ଏବେ ଦେଲେ ଯେ ଯୋଉ ନିଷ୍ପତ୍ତି ସେ ନେଇଥିଲେ 3 ସପ୍ତାହ ପାଇଁ ଯୋଉ ରହିଥିଲା ହକି ବିଶ୍ୱକପ୍ର ସମାରୋହ, ତାପରେ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ଆଉ ଥରେ ପଥୋତ୍ସବର ମାହୋଲକୁ କଣ୍ଟିନ୍ୟୁ କରାଯିବ, ନିଶ୍ଚିତ ରୂପେ ସକ୍ସେସ୍ ହୋଇଛି। କାରଣ ଜନସମାଗମ ସ୍ପଷ୍ଟ କରୁଛି ଯେ କେତେ ମାତ୍ରାରେ ଲୋକ ଏକ୍ସାଇଟେଡ୍ ଅଛନ୍ତି ପଥୋତ୍ସବର ମାହୋଲକୁ ନେଇକି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି। ଯେହେତୁ ଖ୍ରୀଷ୍ଟମାସ ଆସୁଛି 25 ତାରିଖରେ ଏବଂ ନ୍ୟୁ ଇୟର ଆସୁଛି, ତ ସମସ୍ତେ ଗୋଟେ ସେଲିବ୍ରେସନ ମୁଡରେ ରହିଛନ୍ତି। ଛୋଟଠାରୁ ବଡ଼ ସମସ୍ତେ ଏକାଠି ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ରାଜଧାନୀବାସୀକୁ। ମ୍ୟାଡାମ, ଆପଣ କେତେ ଖୁସି ଅଛନ୍ତି, ପରିବାର ସହିତ ଆସିଛନ୍ତି?
ବହୁତ ବହୁତ ଖୁସି ଅଛି। ଆଉ ଏଇଠି ବହୁତ ପ୍ରକାର ବି ଆସୁଛି। ଆଉ ମୁଁ ସବୁ ସଣ୍ଡେ ଆସେ, ମୁଁ ଏବେ ନେକ୍ସଟ ସଣ୍ଡେ ବି ଆସିଥିଲି ଆଉ ଏନ୍ଜୟ କରି ବହୁତ ଖୁସି ଲାଗୁଛି।
ସାର୍, ଆପଣ କହି ରଖେ, 3 ସପ୍ତାହ ପରେ ପଥୋତ୍ସବ ବନ୍ଦ ହେବାକୁ ଥିଲା, କିନ୍ତୁ ଆପଣମାନଙ୍କ ପାଇଁ ଆଉ ଥରେ କଣ୍ଟିନ୍ୟୁ କରାଯାଉଛି, ତ କେତେ ଖୁସି?
ନାଇଁ, କଣ୍ଟିନ୍ୟୁ ହବାଟା ଦରକାର। ବହୁତ ଭଲ ଲାଗେ, ଏଇ ସଣ୍ଡେ ମହଲଟା ବହୁତ ଭଲ ଲାଗେ।
ମ୍ୟାଡାମ, ଆପଣ କଣ କହିବେ?
ମୋ ପୁଅ ଆଜି ପରଫର୍ମ କରିଛି, ବହୁତ ଭଲ ଲାଗିଲା।
ସମସ୍ତଙ୍କୁ ମେରି କ୍ରିସମାସ।
ମେରି ଖ୍ରୀଷ୍ଟମାସ କହିଦେ, କହିଦେ ମେରି ଖ୍ରୀଷ୍ଟମାସ।
ପରିବାର ସହିତ ସମସ୍ତେ ଛୁଟି ଆସିଛନ୍ତି। ଆପଣ ମେରି ଖ୍ରୀଷ୍ଟମାସ କହିବ?
ହଁ,
ବହୁତ ବଢିଆ ଲାଗିଲା, କହିଦେ
ଏଠି ଭଲ।
ମେରି ଖ୍ରୀଷ୍ଟମାସ, କହିଦିଅ ମେରି ଖ୍ରୀଷ୍ଟମାସ। ସମସ୍ତଙ୍କୁ ୱିଶ କରିଦିଅ କି ମେରି ଖ୍ରୀଷ୍ଟମାସ କହିଦିଅ, ମେରି ଖ୍ରୀଷ୍ଟମାସ କହିଦିଅ, ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ କହିଦିଅ।
ହଁ, Merry Christmas.
Merry Christmas to all of you. ଦେଖିପାରୁଥିବେ ଚିତ୍ର ପ୍ରିୟମ୍ବଦା ଜନପଥ।
ନିହାତି ଭାବରେ ଅନିତା, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ କ୍ରାଉଡ୍ ରହିଛି ଏବଂ ଯେହେତୁ ଶୀତ ସକାଳର ମଜା ନେଉଛନ୍ତି ରାଜଧାନୀବାସୀ, ନାଚ ଗୀତରେ ଗୋଟେ ପ୍ରକାର ମସଗୁଲ ଝୁମୁଛନ୍ତି ସମସ୍ତେ ଏବଂ ଯେହେତୁ ଆଗକୁ ବଡ଼ଦିନ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ସେଥିପାଇଁ କି ସମସ୍ତଙ୍କର ଗୋଟେ ପ୍ରକାର ସେଲିବ୍ରେସନର ମୁଡ୍ ଆସିଛି। ବହୁତ ବହୁତ ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ ଆପଣଙ୍କର।